ଭୂମିକମ୍ପ ଫଳରେ ହାହାକାର, 150 ଜଣଙ୍କର ମୃତ୍ୟୁ, 700ରୁ ଅଧିକ ଆହତ। ମାତ୍ର 8 ସେକେଣ୍ଡରେ କମ୍ପି ଉଠିଲା ମିଆଁମାର, ଥାଇଲାଣ୍ଡ ସମେତ 5ଟି ଦେଶ। ରିକ୍ଟର ସ୍କେଲରେ ସର୍ବାଧିକ 7.7 ତୀବ୍ରତାର ଭୂମିକମ୍ପ ଖେଳାଇଲା ବିନାଶ ଲୀଳା। ତାସ ଘର ଭଳି ଭୁଶୁଡ଼ି ପଡ଼ିଲା ବହୁତଳ ଅଟ୍ଟାଳିକା ଏବଂ ବଡ଼ ପୋଲ। ରାଜ୍ୟରେ କଲବଲ କଲାଣି ଅସମ୍ଭାଳ ତାତି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନ। ଝାରସୁଗୁଡ଼ା 43 ଡିଗ୍ରୀ ପାର, 40 ଡିଗ୍ରୀ ଉପରେ 6 ସହର। ଆସନ୍ତା 3 ଦିନ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା। ଦିନ ଏବଂ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ଆଜି ଶନିଶ୍ଚରୀ ଅମାବାସ୍ୟା ହେବ। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଅପରାହ୍ନ 2ଟା 21ରୁ ସନ୍ଧ୍ୟା 6ଟା 14, ମୋଟ 3 ଘଣ୍ଟା 53 ମିନିଟ୍ ପରାଗ ସମୟ। ଭାରତରେ ହେବନି ଦୃଶ୍ୟମାନ। ଦକ୍ଷିଣ ଆମେରିକା, ଉତ୍ତର ଏସିଆ, ଉତ୍ତର ପଶ୍ଚିମ ଆଫ୍ରିକା ଓ ୟୁରୋପରେ ଦେଖିପାରିବେ ଲୋକେ। ନାସା ପକ୍ଷରୁ କରାଯିବାକୁ ଥିବା ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରିବେ ଭାରତବାସୀ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଚୈତ୍ର ନବରାତ୍ରି। ମେ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ଏପ୍ରିଲ 2ରୁ 14 ଯାଏଁ ପ୍ରଥମ ଏବଂ 16ରୁ 28 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା। ଖାତା ମୂଲ୍ୟାଙ୍କନ କରିବେ 16,000 ଅଧ୍ୟାପକ। 78ଟି ଅଫଲାଇନ୍ ଏବଂ 17ଟି ଅନଲାଇନ୍ କେନ୍ଦ୍ରରେ ହେବ ଖାତା ଦେଖା। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। 2% ମହଙ୍ଗା ଭତ୍ତା ବଢ଼ାଇଲେ ମୋଦି ସରକାର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ସପ୍ତମ ବେତନ କମିଶନ ଅଧୀନରେ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଧାରୀଙ୍କର ଡିଏ ଏବଂ ଡିଆର୍ 53ରୁ 55 ପ୍ରତିଶତକୁ ବୃଦ୍ଧି। ଏଥର ବିନା ରୋକଠୋକରେ ସମ୍ବଲପୁରରେ ଆୟୋଜନ ହେବ ପ୍ରସିଦ୍ଧ ହନୁମାନ ଜୟନ୍ତୀ ଶୋଭାଯାତ୍ରା। ସରକାର ବଦଳିବା ପରେ ସମ୍ବଲପୁରରେ ପୁଣି ପାଳନ ହେବ ହନୁମାନ ଜୟନ୍ତୀ। ଉପଦ୍ରବକାରୀଙ୍କୁ ସାବାଡ଼ କରିବା ପାଇଁ ପୋଲିସର ଆଗୁଆ ପ୍ରସ୍ତୁତି। ଆଜିଠାରୁ ଏପ୍ରିଲ 15 ଯାଏଁ ସମ୍ବଲପୁର ସହରରେ ପୋଲିସ ଛାଉଣି। ଆଇପିଏଲ୍ 17 ବର୍ଷ ପରେ ଚିପକ ଦୁର୍ଗଭେଦ କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଚେନ୍ନାଇରେ ଏକତରଫା ମ୍ୟାଚ୍ରେ ଧୋନିଙ୍କ ସୁପର କିଙ୍ଗସକୁ ହରାଇଲା ବିରାଟର ଆରସିବି। ଚମକିଲେ ହେଜଲଉଡ୍। ବିଜୟ ସହିତ ପଏଣ୍ଟ ଟେବୁଲ ଶୀର୍ଷରେ ଆରସିବି।